ପୁରୀ ପ୍ରଶାସନ କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିବ କେବେ? ପୁରୀ ସହରର ସମୁଦ୍ରକୂଳ ଲାଇଟ୍ ହାଉସ୍ ମ୍ୟୁନିସିପାଲିଟିର ଗାଡ଼ି ପାର୍କିଂ ନିକଟକୁ ଲାଗିଥିବା ମୋ ବଳିଆ ପଣ୍ଡାର ସରକାରୀ ଖାତା ନମ୍ବର 11, ପ୍ଲଟ୍ ନମ୍ବର 93 ଓ 94 ସମେତ ସବୁ ଜାଗାରେ ଗଢ଼ି ଉଠୁଛି ବେଆଇନ ମଣ୍ଡପ, ମାର୍କେଟ କମ୍ପ୍ଲେକ୍ସ, ହୋଟେଲ, ଲଜିଂ ଓ ବହୁତଳ ବ୍ୟବସାୟିକ ପ୍ରତିଷ୍ଠାନ। ନା କାହାର ପିକେଡି ଅନୁମୋଦନ ଅଛି, ନା କାହାର ସରକାରୀ ନିୟମ ଅନୁସାରେ ନିର୍ମାଣ ହେଉଛି, ନା କାହାର ଅଗ୍ନି ନିରାପତ୍ତା ପ୍ରମାଣପତ୍ର ଅଛି, ନା ତାକୁ ବ୍ୟବହାର ପାଇଁ ଉପଯୁକ୍ତ ପ୍ରଶିକ୍ଷଣ ଦିଆଯାଇଛି। ଗାଡ଼ି ପାର୍କିଂ ବ୍ୟବସ୍ଥା ନାହିଁ କି ବିଦ୍ୟୁତ ବିଭାଗର ଅନୁମତି ନାହିଁ। ହଠାତ୍ କୌଣସି ଅଘଟଣ ଘଟିଲେ ନା ଅଗ୍ନିଶମ ଗାଡ଼ି ଯାଇପାରିବ, ନା କର୍ମଚାରୀ ନିଆଁକୁ ଆୟତ୍ତ କରିପାରିବେ। ଏହି ବେଆଇନ ନିର୍ମାଣକୁ ବନ୍ଦ କରି କାର୍ଯ୍ୟାନୁଷ୍ଠାନ ନେବାକୁ ପୁରୀର ଜଣେ ପ୍ରତିନିଧି ଜଣେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ପାଖକୁ 27/7/2024 ତାରିଖରେ ଲିଖିତ ଅଭିଯୋଗ। ପୁରୀରେ ପୂର୍ବରୁ ଜିଲ୍ଲାପାଳ ଥିବା ଅରବିନ୍ଦ ଅଗ୍ରୱାଲଙ୍କ ସମୟରେ ଦିଲ୍ଲୀରୁ ଆସିଥିବା ଗ୍ରୀନ୍ ଟ୍ରିବ୍ୟୁନାଲର ଅର୍ଡର ଥିଲା ଯେ ପିକେଡିଏ ପ୍ଲାନ୍ ଦେଖିବା ସହିତ ଯାହାର କାଗଜପତ୍ର ଠିକ୍ ନଥିବ, ସେ ମୌଜା ବଳିଆପଣ୍ଡା ଘରଗୁଡ଼ିକୁ ଭାଙ୍ଗିଦେଇ ଗଛ ଲଗାଇ ଫଟୋ ଉଠାଇ ଗ୍ରୀନ୍ ଟ୍ରିବ୍ୟୁନାଲ ପାଖକୁ ପଠାଇବା ପାଇଁ ଅର୍ଡର ଥିଲା ବୋଲି ପଠାଇଥିଲେ। ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଅଭିଯୋଗ ପତ୍ରଟି ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପାଖକୁ ଆସିଥିଲା। ଜିଲ୍ଲାପାଳଙ୍କ ଅଫିସରୁ ଅଭିଯୋଗ ପତ୍ରଟି ପୁରୀ ପିକେଡି ଅଫିସକୁ ପଠାଇଲେ। ପୁଣି ପୁରୀ ପିକେଡି ଅଫିସ ଅଭିଯୋଗ ପତ୍ରଟି ପୁରୀ ମ୍ୟୁନିସିପାଲିଟି ଅଫିସର ଅଧିକାରୀ ଓ ପୁରୀ ତହସିଲଦାରଙ୍କ ଦୃଷ୍ଟି ଆକର୍ଷଣ କଲେ। ମୋ ବଳିଆପଣ୍ଡାର ସରକାରୀ ଜାଗାରେ ବେଆଇନ ଭାବେ କୋଠା ନିର୍ମାଣ କରୁଥିବା ବ୍ୟକ୍ତି କାହାର ପାୱାର ବଳରେ ବଳିଆନ ଏତେ ବଡ଼ ଅଟ୍ଟାଳିକା ଯୋଜନାବଦ୍ଧ କରି ନିର୍ମାଣ କରୁଛନ୍ତି? ନା ଅଛି 25 ଫୁଟରୁ ଅଧିକ ରାସ୍ତା ଅଛି କି ନାହିଁ ବେଆଇନ ଭାବେ ନିର୍ମାଣ ହେଉଥିବା ଜାଗାରେ? ଭୂତଳ ଜଳକୁ ବେଆଇନ ଭାବେ ଉତ୍ତୋଳନ କରି ଏତେ ବଡ଼ ବଡ଼ କୋଠା ସବୁ କିପରି ନିର୍ମାଣ କରାଗଲା? କୋଠା ସବୁ ନିର୍ମାଣ ହେଉଥିବା ଜାଗା ସବୁ ମୋ ବଳିଆ ପଣ୍ଡା ସରକାରୀ ଅଧୀନରେ ଥିବାବେଳେ ତା ଭିତରେ ଲିଜ୍ର ସମୟ ଅତିକ୍ରାନ୍ତ ହୋଇସାରିଛି କି ନାହିଁ? ପିକେଡିଏ ଠାରୁ ବିଲ୍ଡିଂ ପ୍ଲାନ୍ର ଅନୁମତି ନିଆଯାଇଛି କି ନାହିଁ? ଏ ସମସ୍ତ ଘଟଣାର ତଦନ୍ତ କରାଯିବା ଦରକାର। ହେଲେ ଏପର୍ଯ୍ୟନ୍ତ ଆକ୍ସନ ମୋଡ଼ରେ ନଥିବା ଓ ପୁରୀ ପ୍ରଶାସନ ଅଧିକାରୀଙ୍କର ନିଦ ଭାଙ୍ଗି ନଥିବା ପରିଲକ୍ଷିତ ହେଉଛି। ଏନେଇ ପ୍ରବଳରୁ ପ୍ରବଳ ମାତ୍ରାରେ ଆଲୋଚନା ଶୁଣିବାକୁ ମିଳୁଛି। ଏଠି ଚେଇଁ ଶୋଇଥିବ ଯିଏ, ତାକୁ ବାର ବାର ଉଠାଇବ ବା କିଏ? Bureau report, Times Odia.